ନମସ୍କାର ପ୍ରିୟ ଓଡ଼ିଶାବାସୀ। ତ ସମସ୍ତଙ୍କୁ ପ୍ରାୟ ଟାଇମ୍ରେ ଆମ ପରି ମାନେ ଆମ ପରି ପିଲାମାନେ ପ୍ରାୟ ସର୍ଚ୍ଚ କରୁଥିବେ ଆମେ free internet, how to earn free internet। ତ ଫ୍ରିରେ ଇଣ୍ଟରନେଟ୍ ଚଲାଇବା ପାଇଁ ଆମେ ବହୁତ ଟାଇମ୍ରେ ସର୍ଚ୍ଚ କରିଥାଉ। କିନ୍ତୁ ଏବେ ଜିଓ ଅଛି ବୋଲି ଜିନ୍ଦାବାଦ। ତ ଜିଓ ଅଛି ବୋଲି ସେ ଫ୍ରିର ଇଣ୍ଟରନେଟ୍ ଦେଇ ଚାଲିଛି ଓ 31 ଡିସେମ୍ବର ପର୍ଯ୍ୟନ୍ତ ଦେଇ ଚାଲିଥିବ। ତ ଏହାପରେ ଆମେ କ'ଣ କରିବା? ଯେତେବେଳେ ଫ୍ରି ଇଣ୍ଟରନେଟ୍ ସରିଯିବ, ଜିଓ ସରିଯିବ, ତ ଫ୍ରି ଇଣ୍ଟରନେଟ୍ ଅଛି ବୋଲି ଆଜି ଆମେ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରୁଛେ, ଆପଣମାନେ ୟୁଟ୍ୟୁବ୍ରେ ଭିଡ଼ିଓ ଦେଖୁଛନ୍ତି। ତ ଆଜିକା ଏଇ ଭିଡ଼ିଓରେ ଆଲୋଚନା କରିବା ଆମେ କେମିତି ଫ୍ରି ଇଣ୍ଟରନେଟ୍ ପାଇପାରିବା ବିଲକୁଲ ଓଡ଼ିଆରେ। ତ ଚାଲନ୍ତୁ ଆରମ୍ଭ କରିବା ଆପଣଙ୍କର ଟାଇମ୍ ନ ନେଇ। ତ ଆମମାନଙ୍କ ପରି ୟୁଜର୍ମାନଙ୍କ ପ୍ରାୟ ସମସ୍ତଙ୍କ ପାଖରେ ପ୍ରାୟ ସ୍ମାର୍ଟଫୋନ୍ ତ ଥିବ, ପିଲାଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ ଆଜି ସମସ୍ତଙ୍କ ପାଖରେ ଅଛି। ତ ଆଣ୍ଡ୍ରଏଡ଼୍ ମଧ୍ୟ ଅଛି, ସେଥିରେ କିଛି ଅସୁବିଧା ନାହିଁ। ତ କେମିତି ଫ୍ରି ଇଣ୍ଟରନେଟ୍ ଆମେ ଆଜି ପାଇପାରିବା ମୋବାଇଲ? ଆପଣ ଯେହେତୁ ହ୍ୱାଟ୍ସଅପ୍ ଚଲାଉଛନ୍ତି, ତ ନିହାତି ଯେମିତି ଆମେ ଚାଟିଂ କରୁଛନ୍ତି ହ୍ୱାଟ୍ସଅପ୍, ଫେସବୁକ୍, କିଛି କିଛି ଅଲଗା ଆପ୍ଲିକେସନ୍ ଚଲାଉଛନ୍ତି, କେହି ଫ୍ରି ଇଣ୍ଟରନେଟ୍ ତ ଦେଉନାହାନ୍ତି। ଆପଣଙ୍କ ଇଣ୍ଟରନେଟ୍ରେ ହିଁ ସେମାନେ ଖର୍ଚ୍ଚାନ୍ତ କରି, ସରି, ଆପଣଙ୍କ ପକେଟ୍ ଖର୍ଚ୍ଚ, ପକେଟ୍ରୁ ଖର୍ଚ୍ଚ ଯାଇ ଆପଣ ଇଣ୍ଟରନେଟ୍ ଚଲାଉଛନ୍ତି। ଅବଶ୍ୟ ଜିଓ ଅଛି ବୋଲି ଆଜି ଫ୍ରିର ଇଣ୍ଟରନେଟ୍ ଚାଲୁଛି। ତ ଚାଲନ୍ତୁ ଆଜି ଜାଣିବା କେମିତି ଫ୍ରି ଇଣ୍ଟରନେଟ୍ ପାଇବେ। ମୁଁ ଯେମିତି ଆପଣଙ୍କୁ ପ୍ରମିସ୍ କରିଥିଲି କି ସୋମବାର ପାଖରୁ ମୁଁ କେବଳ ଟେକ୍ନୋଲୋଜି ଆଉ ସ୍ମାର୍ଟଫୋନ୍ ବିଷୟରେ ଆପଣଙ୍କୁ କିଛି କହିବି, ତ ସେମିତି କରି ମୁଁ ଆଜି ପାଖରୁ ହିଁ ଆରମ୍ଭ କରୁଛି। ତ ଆଜିର ବିଷୟବସ୍ତୁ ହେଉଛି କେମିତି ଫ୍ରି ଇଣ୍ଟରନେଟ୍ ପାଇବା। ତା ପୂର୍ବରୁ ମୁଁ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ବିଲକୁଲ ସବସ୍କ୍ରାଇବ୍ ନ କରନ୍ତୁ। ଯଦି ଏ ଭିଡ଼ିଓଟି ମଧ୍ୟ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ କରନ୍ତୁ। ଆଉ ଯଦି କିଛି ଅସୁବିଧା କିମ୍ବା ଆପଣଙ୍କ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଛି, ତାହେଲେ ତଳେ ଯେଉଁ କମେଣ୍ଟ ଅଛି, କମେଣ୍ଟ ସେକ୍ସନ୍ ଅଛି, ସେଥିରେ ଆପଣ ଲେଖିପାରିବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା। ତ ଆପଣ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋର ଟାଇପ୍ କରନ୍ତୁ ଡାଟା ବ୍ୟାକ୍। ଯଦି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ମାରିବାରେ କିଛି ଅସୁବିଧା ହେଉଛି, ତାହେଲେ ମୁଁ ଡେସ୍କ୍ରିପସନ୍ ତଳେ ଯେଉଁ ଡେସ୍କ୍ରିପସନ୍ ଅଛି ସେଥିରେ ଲିଙ୍କ୍ ଦେଇଛି, ତା ଥ୍ରୁରେ ମଧ୍ୟ ଆପଣ ଡାଉନଲୋଡ଼ ମାରିପାରିବେ। ତ ବର୍ତ୍ତମାନ ରାତିରେ ଟିକେ ଆପଣଙ୍କୁ ସବୁ ମୋ କଥା ଟିକେ ନଏଜି ଶୁଭା ହେବ, ତେଣୁ ମୁଁ ଚେଷ୍ଟା କରୁଛି। ତ ପ୍ଲେ ଷ୍ଟୋରକୁ ଆପଣ ପ୍ରଥମେ ଯିବେ, ଏଠି ଟାଇପ୍ କରିବେ ଯେମିତି କହିଥିଲି ଡାଟା ବ୍ୟାକ୍, ଡାଟା BSCK। ଯଦି ପ୍ଲେ ଷ୍ଟୋର ମାରିପାରୁନାହାନ୍ତି ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତା ଥ୍ରୁରୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତ ଡାଟା ବ୍ୟାକ୍ କୁ କ୍ଲିକ୍ କଲା ପରେ ଏଠାରେ ଇନଷ୍ଟଲ୍ କରିବେ। ତ ମୁଁ କହୁଛି କେମିତି ଆପଣ ଫ୍ରିରେ ହ୍ୱାଟ୍ସଅପ୍ ସବୁକିଛି ଫ୍ରିରେ ଚଲେଇ ପାରିବେ, ତ ଫ୍ରି ଇଣ୍ଟରନେଟ୍ କେମିତି ଆପଣ ପାଇପାରିବେ। ତ ଇନଷ୍ଟଲ୍ ହେବ। ତ ଦେଖନ୍ତୁ ଏଇ ଆପ୍ଲିକେସନ୍କୁ ଆପଣ କିଭଳି ଭାବେ ୟୁଜ୍ କରି, ଯଦି ଆପଣ ଡାଟା ବ୍ୟାକ୍ ବିଷୟରେ ଜାଣିଥିବେ ତାହେଲେ ଭଲ କଥା, ଯଦି ନ ଜାଣିଥାନ୍ତି ଏ ଭିଡ଼ିଓ ପୁରା ଦେଖିଲେ ଆପଣ ନିଶ୍ଚୟ ଭାବେ ଜାଣିପାରିବେ। ତ ଡାଟା ବ୍ୟାକ୍କୁ ଓପନ୍ କରିବା। ତ ଡାଟା ବ୍ୟାକ୍ ଖୋଲି ସାରିଲା ପରେ ତ ଆପଣ ଏଠି ଷ୍ଟାର୍ଟରେ କ୍ଲିକ୍ କରନ୍ତୁ। ଆପଣଙ୍କ ଇମେଲ୍ ସେ ଅଟୋମେଟିକାଲି ଡିଟେକ୍ଟ କରିଦେବ ଆପଣଙ୍କ ମୋବାଇଲରେ ଯଦି ଆପଣ ଇମେଲ୍ ଆଡ଼୍ କରିଥିବେ। ତ ତାପରେ ଫୋନ୍ ନମ୍ବର ଆଡ଼୍ କରନ୍ତୁ। ଧ୍ୟାନ ରଖନ୍ତୁ, ଯେଉଁ ନମ୍ବରଟି ଆଡ଼୍ କରିବେ କେବଳ ସେଇ ନମ୍ବର ହିଁ ଆପଣଙ୍କୁ ଫ୍ରି ଇଣ୍ଟରନେଟ୍ ମିଳିପାରିବ। ତ ଏଣ୍ଟରରେ କ୍ଲିକ୍ କଲା ପରେ ଟିକେ ସମୟ ପ୍ରୋସେସିଂ ଚାଲିବ। ତ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ରଖିଦେବେ, ସେ ଆପେ ଆପେ SMS verify କରିଦେବ। ତ ସିମ୍ପଲ୍ ଡାଟା ବ୍ୟାକ୍ ଖୋଲି ସାରିଲା ପରେ ଆପଣ ଦେଖିବେ ହ୍ୱାଟ୍ସଅପ୍କୁ ଆପଣ 150 MB ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ଫ୍ରିରେ। ଫ୍ରି କରିସାରିଲା ପରେ ମୋର ଏମିତି ଦେଖିପାରୁଥିବେ ଆପଣ 50 MB ମୁଁ ବର୍ତ୍ତମାନ ସେ ଡାଟା ରିଫଣ୍ଡ ମିଳିସାରିଛି। ତ ଆପଣ ଦେଖିପାରୁଥିବେ ରିଫଣ୍ଡ ହିଷ୍ଟ୍ରିରେ ମୁଁ କ୍ଲିକ୍ କଲେ ଆପଣ ଦେଖିପାରିବେ ଜଏନିଂ ପରସେଣ୍ଟ UC browser use କରିକି 6 MB, Flipkart 3 MB।
ତ ଆପଣ ଦେଖିପାରୁଥିବେ, ୟୁସି ବ୍ରାଉଜରକୁ ମୁଁ 6 MB ବ୍ୟବହାର କରିଛି, ଫ୍ଲିପକାର୍ଟକୁ 3 MB। ତେଣୁ ଆପଣଙ୍କୁ ଲାଇଭ୍ କରିକି ମୁଁ ଦେଖାଇ ଦେଉଛି କେମିତି ରିଫଣ୍ଡ ମିଳିବ। ତ ଆପଣ ପ୍ରଥମେ ଡାଟା ବ୍ୟାକ୍ରେ ପଶି ସାରିଲା ପରେ ହ୍ୱାଟ୍ସଆପ୍କୁ ୟୁଜ୍ କରିବେ। ହ୍ୱାଟ୍ସଆପ୍ରେ କ୍ଲିକ୍ କଲେ, ଯଦି ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍ ନିଶ୍ଚୟ ଥିବ, ଏଇଟା 100%। ତ ଆପଣ ହ୍ୱାଟ୍ସଆପ୍ ଯେତିକି MB ଆପଣ ଖର୍ଚ୍ଚ କରୁଛନ୍ତି, କାହାର ଭିଡ଼ିଓ ଅପଲୋଡ଼ କିମ୍ବା ଡାଉନଲୋଡ଼ କରୁଛନ୍ତି ହ୍ୱାଟ୍ସଆପ୍ ଥ୍ରୋରୁ, ତ ଆପଣଙ୍କୁ କୌଣସି MB ଖର୍ଚ୍ଚ କରୁ, ପକେଟରୁ ଆପଣଙ୍କ ପଇସା ଖର୍ଚ୍ଚ ହେଉଛି। କିନ୍ତୁ ଏହା ଥ୍ରୋରୁ କଲେ ଆପଣ ଫ୍ରିରେ ଡାଟା ଯେତିକି ୟୁଜ୍ କରିଥିବେ ବ୍ୟାକ୍ କି ପାଇପାରିବେ। ତ ଆପଣ ଦେଖୁଥିବେ, ଜଷ୍ଟ 2 KB refund ଥିଲା। ତ ସରି, ଯଦି ମୁଁ ଡାଟା ବ୍ୟାକ୍ରେ ପଶି ହ୍ୱାଟ୍ସଆପ୍ ଥ୍ରୋରେ କିଛି ବି କରୁଛି, ଧରାଯାଉ କିଛି ବି କରୁଛି, ଚାଟିଂ କରନ୍ତୁ କିମ୍ବା ଅପଲୋଡ଼ କରନ୍ତୁ, ଯାହା ବି କରନ୍ତୁ, ତ ଆପଣ ଆଥର ଯଦି ହ୍ୱାଟ୍ସଆପ୍ ଚଲେଇବେ, ତ ଦେଖନ୍ତୁ, 2 KB ଥିଲା, ବର୍ତ୍ତମାନ 64 KB। Just ଟିକେ ଚାଟିଂ କରିଛି, 64 KB refund ମିଳିଛି। ତ ଆପଣ ଯଦି ଚାହାନ୍ତି, ଆ ଥ୍ରୋରେ ଭଲ ଭଲ ଆପ୍ଲିକେସନ୍ ଯେମିତି ଭୁଟ୍, ମୋବି, ଟାସ୍କ ବୁକ୍ସ, ଫ୍ଲିପକାର୍ଟରେ ଆପଣ ସପିଂ କରିପାରିବେ। ଡାଟା ବ୍ୟାକ୍ରେ ପଶି ଫ୍ଲିପକାର୍ଟ ଚଲେଇଲେ ମଧ୍ୟ ଆପଣଙ୍କୁ ଡାଟା ରିଫଣ୍ଡ ମିଳିବ। ତ ଫ୍ଲିପକାର୍ଟ ଯଦି ଆଥର ଡାଉନଲୋଡ଼ ମାରିବାକୁ ଚାହିଁବେ, ତାହେଲେ ଏଥିରେ ଫ୍ଲିପକାର୍ଟରେ କ୍ଲିକ୍ କରି ଡାଉନଲୋଡ଼ କରି ତାକୁ ଓପନ୍ କରି ଯେମିତି ନର୍ମାଲି ଚଲାନ୍ତି ଆପଣ ଚଲେଇ ପାରିବେ। ତ ଯଦି ଏ ଭିଡ଼ିଓରେ କୌଣସି ଆପଣଙ୍କ ପାଇଁ କିଛି ହେଲ୍ପ ଦରକାର, ତାହେଲେ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ତ ଆଶା କରୁଛି ଜିଓ ସରିଲା ପରେ ଆପଣଙ୍କୁ ମଧ୍ୟ କିଛି ଫ୍ରି ଇଣ୍ଟରନେଟ୍ ମିଳିସାରିଥିବ ଡାଟା ପ୍ୟାକ୍ ଥ୍ରୋରେ। ତ ଆପଣ ଯଦି ରିଚାର୍ଜ କରିବା ପାଇଁ ବି ଚାହିଁବେ, ତାହେଲେ ମିନିମମ୍ ଆପଣଙ୍କୁ 150 MB ଦରକାର। ତ 150 MB ଆପଣ ହେଇଗଲେ ବହୁତ ବଢ଼ିଆ ଭାବରେ ଆପଣ ରିଚାର୍ଜ କରିପାରିବେ ଆଉ ଫ୍ରି ଇଣ୍ଟରନେଟ୍ ପାଇପାରିବେ। ତ ବେଶୀ ଏତେ ଆପଣ ତ ଫ୍ରି ଇଣ୍ଟରନେଟ୍ ଏତେ ବି ପାଇକି ଲକ୍ଷପତି ହେଇପାରିବେନି। ତ ତେଣୁ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଆପଣ ଫ୍ରି ଇଣ୍ଟରନେଟ୍ ପାଇପାରିବେ ଡାଟା ପ୍ୟାକ୍ ଥ୍ରୋରେ ୟୁଜ୍ କଲେ। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଏଥର ଡାଟା ପ୍ୟାକ୍ ଆପଣ ଇନଷ୍ଟଲ୍ କରନ୍ତୁ। ଯଦି କିଛି ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗୁନି, ପୁରାପୁରି ଡିସଲାଇକ୍ କରିଦିଅନ୍ତୁ, ଆପଣଙ୍କ ଇଚ୍ଛା। ତ ମୁଁ ଏତିକି ମୁଁ ବିନ୍ଦାସ ଓଡ଼ିଆକୁ ରଖୁଛି। ଆପଣ ଖୁସିରେ ଥିବେ। ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ବତେଇବୁ କେମିତି ଆପଣ ଫ୍ରି ପେଟିଏମ୍ କ୍ୟାସ୍ ଇନକମ୍। ପେଟିଏମ୍ ବିଷୟରେ ତ ଆପଣ ଜାଣିଥିବେ। ଚାଲନ୍ତୁ, ଆର ଭିଡ଼ିଓରେ ସେ ବିଷୟରେ ଆଶା କରିବା ବିଷୟରେ ଆଲୋଚନା କରିବା। ତ ମୁଁ ନୂଆ କରି ଚ୍ୟାନେଲ୍ ଚଲାଉଛି, ସେଥିପାଇଁ ମୁଁ ଟିକେ ଟିକେ ମଝିରେ ରହିଥିବି, ତ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି। ଖୁସିରେ ଥିବେ, ଭଲରେ ଥିବେ। ଜୟ ହିନ୍ଦ ତ କହିପାରିବିନି, ହିନ୍ଦୀ ଚ୍ୟାନେଲ୍ ନୁହେଁ, ଓଡ଼ିଆ ଚ୍ୟାନେଲ୍, ତେଣୁ କହୁଛି ବନ୍ଦେ ଉତ୍କଳ ଜନନୀ।